ହ୍ୟାଲୋ ହ୍ୟାଲୋ, ମୋର ସାଙ୍ଗମାନେ, ମୋର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହେ, ପଦ୍ମିନୀ କି ମିନି କିଚେନ୍। ଆଜି ଆମେ ଗୁଆଁର ବେସର ତିଆରି କର୍ମା। ଯଦି ଆପଣମାନଙ୍କୁ ଏଇ ତୁନ୍ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ। ଆଉ ଯଦି ପହିଲା ଥର ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ, ବେଲେ ମୋର୍ ନେକ୍ସଟ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନେ ଦେଖିପାରିବେ। ଚାଲୁନ୍, ଏତକର୍ ତୁନ୍ ରାନ୍ଧବାର୍ ଆରମ୍ଭ କର୍ମା। ମୁଇଁ ଗୁଆଁର ସେମିକେ ଆଗରୁ ଧୁଇ ଧୁଆ କରି ତାକେ ସିଝେଇ ଦେଇଛେଁ ଆଉ ଛାନି ଛୁନା କରି ରଖିଛେଁ। ଏଟା ଟମାଟୋ ଦୁଇଟାକେ କାଟି ଦେଇଛେଁ ପତଲା ପତଲା କରିକିରି, ଆଉ ଧନିଆ ପତ୍ର ରଖିଛେଁ, ତେଲ ରଖିଛେଁ, ନୁନ୍, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚା ପାଉଡ଼ର। ବେସର ଲାଗି ଏଟା କଞ୍ଚା ମିର୍ଚା ଗୋଟେ ଆଉ ରସୁଣ 5-6 କୋଲା ରଖିଛେଁ ବଡ଼ ସାନ କରିକିରି, ଆଉ ଜିରା ଦେମା ସେଥିରେ, ଜିରା ଆଉ ସୋରିଷ। ପହିଲା ଗ୍ରାଇଣ୍ଡରର ଛୋଟ ଜାର୍ ନେମା, ମସଲା ବଟା ଜାର୍, ଗୋଟେ ଚାମଚ ସୋରିଷ ଦେମା ଆଉ ଜିରା ଅଧା ଚାମଚରୁ ଟିକେ କମ୍ ହେବା ଦେମା, ଅଧା ଚାମଚରୁ କମ୍ ଟିକେ। ଆଉ କଞ୍ଚା ମିର୍ଚା ଗୋଟେ ଆଉ ରସୁଣ ଦେମା 5-6 କୋଲା ସାନ ବଡ଼ କରିକିରି, ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଇହାଦେ ଆମର ବେସର ରେଡ଼ି ହେଇଗଲା। ତାକେ ଗୋଟେ ଗିନାରେ ରୁକିଦେମା। ତାପରେ ଗୁଆଁର ସେମିକେ ଏନ୍ତା ଦୁଇ ସାଇଡ଼୍ରେ ଯେନ୍ ସୂତା ବାଗିର ବାହାରିଛେ, ତାକେ ବାହାର କରିଦେମା। ଦେଖୁନ୍, ମୁଇଁ କେନ୍ତା ବାହାର କରିଦଉଛେଁ ଯେ ଏନ୍ତା ଦୁଇ ସାଇଡ଼୍ରଟା, ଦୁଇ ସାଇଡ଼୍ରେ ସୂତା ବାଗିଟାକେ ଗୁଆଁର ସେମିରଟା ବାହାର କରିଦେମା। ଦେଖୁନ୍, ସବୁକେ ବାହାର କରିଦେଲି। ଆଉ ଆପଣମାନେ ଚାହିଁବେ ବୋଇଲେ ଦୁଇ ଦୁଇ ଫାଲ କଲେ ବି ହେବା, ମୁଇଁ ନାଇଁ କରି। ଗ୍ୟାସ୍ ଜାଲ୍ମା, କରି ବସାମା। କରି ତତି ଗଲାନ, ତେଲ ଦେଇଦେମା। ତେଲ ଦେଇଦେମା 2-3 ଚାମଚ ବାଗିର। ଇହାଦେକା ସୋରିଷ ଟିକେ ବାଗିର ଦେଇଦେମା। ସୋରିଷ ଫୁଟିଗଲାନ, ତାପରେ ଟମାଟୋକେ ଦେଇଦେମା। ଗ୍ୟାସ୍କେ ମିଡ଼ିୟମ୍ରେ ରଖିଦେମା, ତାକେ ଭଲକି ଟିକେ ମିଶେଇଦେମା ପାତଲଘଣ୍ଟାକେ। ନୁନ୍ ଦେଇଦେମା ଯେତେ ଲାଗ୍ବା। ତାପରେ ହଳଦୀ ଗୁଣ୍ଡ ଦେଇଦେମା ଅଧା ଚାମଚ ବାଗି, ଆଉ ତାପରେ କାଶ୍ମୀରୀ ମିର୍ଚା ପାଉଡ଼ର ଦେଇଦେମା, ଅଧା ଚାମଚରୁ ଟିକେ କମ୍ ଦେମା। ଆଉ ଇହାଦେ ସବୁକେ ମିଶେଇଦେମା। ଇହାଦେ ଟମାଟୋକେ ସିଝବା ବୋଲିକିରି ଢାପିଦେମା। ଢାପନିଟା ହେଇଗଲା, 1 ମିନିଟ୍ ହେଇଗଲା, ଟମାଟୋ ସିଝି ଯାଇଛି ଟିକେ। ତାପରେ ସେଥି ବେସରକେ ଦେଇଦେମା। ବେସରକେ ଦେଇଦେମା, ତାପରେ ଭଲ କରି ଟିକେ ମିଶେଇଦେମା ଟମାଟୋ ସାଙ୍ଗେ। ତାପରେ ଢାପିଦେମା ବେସାର ସିଝବା ବୋଲିକିରି। 2 ମିନିଟ୍ ବାଗିର ଢାପିଦେମା। ଆମର ବେସାର ସିଝି ଯାଇଛେ, ଟମାଟୋ ବି ସିଝି ଯାଇଛେ। ଇହାଦେ ଟମାଟୋକେ ଟିକେ ବିଲେଇଦେମା ଡୁଆ ବାଟେ। ପାତଲଘଣ୍ଟାକେ ସବୁ ଡୁଆ ବାଟେ ବିଲେଇଦେମା ଆଉ ବେସାର ସାଙ୍ଗେ ଭଲ କରି ମିଶେଇଦେମା। ଦେଖୁନ୍, ଇହାଦେକା ଗୁଆଁର ସେମିକେ ଦେଇଦେମା ଆଉ ଅନ୍ କରି ମିଶେଇଦେମା ସବୁକେ। ଅନ୍ କରିକିରି ମିଶେଇଦେମା ବେସାର ସାଙ୍ଗେ ଗୁଆଁର ସେମିକେ। ମିଶିଗଲାନ ଭଲ କରି। ଇହାଦେ ଏଟା ଏନ୍ତା ମିନିଟେ ବାଗିର ତାକେ ହେବାର୍କେ ଦେମା। ତାରପରେ ଧନିଆ ପତ୍ର ଦେଇଦେମା ଆଉ ମିଶେଇଦେମା ଫେରିକା। ଗୁଆଁର ସେମି ତ ସିଝିଲାଟା ଜଲ୍ଦି ହେଇଯାଏସି ଏଇଟା। ବେସାର ତୁନ୍, ଗୁଆଁର ସେମିର ବେସାର ତୁନ୍ ଜଲ୍ଦି ହେଇଯାଏସି। ଆମର୍ ଗୁଆଁର ସେମି ବେସାର ହେଇଗଲା। ଦେଖୁନ୍, ଏଟା ବହୁତ ଟେଷ୍ଟି ଲାଗ୍ବା। ପଖାଲ ଭାତ ତ ବହୁତ ଭଲ ଲାଗ୍ସି। ପ୍ଲେଟ୍ ଗୋଟେ ବାହାର କରାମା ଖାଇବାର୍ ଲାଗି।
ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ବହୁତ ବହୁତ ଧନ୍ୟବାଦ, ରହିଲି, ବହୁତ ବହୁତ ଜୁହାର।